ପ୍ରମିଳା ମ୍ୟାଡାମ ସେଇ ଲୋକ ଯିଏକି ଡାଲି ଦୁର୍ନୀତିରେ ଛନ୍ଦି ହେଇକି 700 କୋଟି ଟଙ୍କାର ଡାଲି ଦୁର୍ନୀତି କରିଥିଲେ। ତାଙ୍କ ନାଁ ମଧ୍ୟ ଡାଲି ଚୋରଣୀ ଲିଷ୍ଟରେ ମଧ୍ୟ ସାମିଲ ହେଇକି ଓଡ଼ିଶା ରାଜନୀତିର ଇତିହାସ ଲିପିବଦ୍ଧ ହେଇକି ରହିଯାଇଛି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କେତେ ଚାଷୀଙ୍କୁ ପ୍ରମିଳା ମ୍ୟାଡାମ କାହାକୁ ସାହାଯ୍ୟ କରିଛନ୍ତି? କେତେ ଚାଷୀଙ୍କ ଜମିକୁ ସେ ପାଣି ମଡେଇବା ପାଇଁ ବନ୍ଦୋବସ୍ତ କରିଛନ୍ତି? ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ନିର୍ବାଚନ ସରିବା ପରେ ଅହେତୁକ ଭାବରେ ଖାଦ୍ୟ ସାମଗ୍ରୀ, ପନିପରିବା, ସମସ୍ତ ଜିନିଷପତ୍ର ମଧ୍ୟ ରେଟ୍ ବଢ଼ି ଚାଲିଛି। ଏ ଆଜି ନିର୍ବାଚନ ନୁହେଁ, ଭାରତ ବର୍ଷରେ ଯେତେବେଳେ ବି ଯୋଉଠି ନିର୍ବାଚନ ହଉ ବା ଉପନିର୍ବାଚନ ହଉ, ନିର୍ବାଚନ ପରବର୍ତ୍ତୀ ସମୟରେ ଏସବୁ ରେଟ୍ ଯେତେବେଳେ ବଢ଼େ, ଖାଉଟିମାନଙ୍କୁ, ବିଶେଷ କରି ସାଧାରଣ ଲୋକମାନଙ୍କୁ ଅନେକ ଯନ୍ତ୍ରଣା ଦେଇଥାଏ। ଏ କଥା ମଧ୍ୟ ସତ୍ୟ, ଯେତେବେଳେ ନିର୍ବାଚନ ହେଉଛି ଏଥିରେ ନେତାମାନେ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି। ତାଙ୍କର ଯାହା ସରକାରୀ ଗାଇଡଲାଇନ ଅଛି ବା ଇଲେକ୍ସନ କମିଶନର ଯାହା କହୁଛନ୍ତି, ତାକୁ ଫୁ କରିକି ଏମାନେ କୋଟି କୋଟି ଟଙ୍କା ଉଡ଼ଉଛନ୍ତି, ଆଉ ଯୋଉ ଅର୍ଥକୁ ସାଧାରଣ ଲୋକମାନେ ଭରଣା କରୁଛନ୍ତି। କିନ୍ତୁ ଏଥିପାଇଁ ଦାୟୀ କିଏ? ସେଇ ନେତାମାନେ ଦାୟୀ। ଯେଉଁମାନେ ବିଜୟୀ ହୁଅନ୍ତୁ ବା ପରାଜୟ ହୁଅନ୍ତୁ, ଦାୟୀ ହେଉଛନ୍ତି ନେତା। ଖାଲି ଆଜି ଯେ 2024ରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଗଲା ପରେ ପନିପରିବା ରେଟ୍ ବଢ଼ିଗଲା, ଟମାଟୋ ରେଟ୍ ବଢ଼ିଗଲା, ଡାଲି ରେଟ୍ ବଢ଼ିଗଲା, ଏହା ମଧ୍ୟ କହିବା ଭୁଲ। ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଆଜି ସୁଧାଂଶୁ@8ରେ ମୁଁ ନେଲି। ଗତକାଲି ଆମେ ଦେଖୁଥିଲୁ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର, ଯିଏକି ନୂଆ କରି ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ମ୍ୟାଡ଼ାମ ମଧ୍ୟ ବାଲେଶ୍ୱରରୁ ପ୍ରାର୍ଥୀ ହୋଇକି ସେଠି କ୍ଲିକ୍ କରିପାରିଲେ ନାହିଁ, କିନ୍ତୁ ପ୍ରମିଳା ମ୍ୟାଡ଼ାମ ଅଳ୍ପକେ ବର୍ତ୍ତି ଯାଇକି ବିଧାୟିକା ହେଇଛନ୍ତି। ଲଗାତାର ଭାବରେ ବିଧାନସଭାରୁ ଆସୁଥିବା ନେତ୍ରୀଙ୍କ ଭିତରେ ପ୍ରମିଳା ମଲ୍ଲିକ 5, 6 ଥର ହେଇଗଲାଣି ତାଙ୍କର ବିଧାୟିକା। କିନ୍ତୁ ତାଙ୍କର କାଲି ଯୋଉ ବକ୍ତବ୍ୟ ଥିଲା, ବିଜେଡି କାର୍ଯ୍ୟାଳୟରେ ପ୍ରେସମିଟ୍ କରୁଥିଲେ, ଏଇଠି କହିବା ପାଇଁ ଚାହୁଁଛୁ, ଯେତେବେଳେ ରେଟ୍ ବଢିଛି ଏଟା ସାଧାରଣ ଲୋକଙ୍କୁ ବାଧୁଛି, କିନ୍ତୁ ପ୍ରମିଳା ମ୍ୟାଡାମଙ୍କୁ କଣ ବାଧୁଛି? ପ୍ରମିଳା ମ୍ୟାଡାମ ସେଇ ଲୋକ ଯିଏକି ଡାଲି ଦୁର୍ନୀତିରେ ଛନ୍ଦି ହେଇକି 700 କୋଟି ଟଙ୍କାର ଡାଲି ଦୁର୍ନୀତି କରିଥିଲେ। ତାଙ୍କ ସାଙ୍ଗରେ କିଛି ଚେଲା ଚାମୁଣ୍ଡା ଆଉ କିଛି ଆଇଏସ୍, ଅଣଓଡ଼ିଆ ଆଇଏସ୍ ଥିଲେ, ଯୋଉମାନେ ମିଶିକି ଲୁଟ୍ କରି ଖାଇଗଲେ, ଯୋଉଥିପାଇଁ କି ପ୍ରମିଳା ମ୍ୟାଡାମକୁ ଇସ୍ତଫା ଦେବା ପାଇଁ ପଡ଼ିଲା, ଆଉ ତାଙ୍କ ନାଁ ମଧ୍ୟ ଡାଲି ଚୋରଣୀ ଲିଷ୍ଟରେ ମଧ୍ୟ ସାମିଲ ହେଇକି ଓଡ଼ିଶା ରାଜନୀତିର ଇତିହାସ ଲିପିବଦ୍ଧ ହେଇକି ରହିଯାଇଛି। ଏ ଯୋଉ ରେଟ୍ ବଢୁଛି, ପ୍ରମିଳା ମ୍ୟାଡାମ ମଧ୍ୟ ବିଞ୍ଝାରପୁରରେ ଚଳିତ ନିର୍ବାଚନରେ 15 କୋଟି ଖର୍ଚ୍ଚ କରିଛନ୍ତି। ଏ ପଇସା ସେ କୋଉଠୁ ଆଣିଲେ? ପ୍ରମିଳା ମ୍ୟାଡାମ ତାଙ୍କ ଅଞ୍ଚଳରେ ଯେତେକ ପିସି କାରବାର ହୁଏ, ସବୁଠୁ ବୋଧେ ଯାଜପୁର ଜିଲ୍ଲାରେ ଯଦି କୁହାଯାଏ, ସେ ହେଉଛନ୍ତି ପ୍ରମିଳା ମଲ୍ଲିକ। ତାଙ୍କ ପାଖକୁ ଯିଏ ବି କାମ କରିବା ପାଇଁ ଯାଏ, ନିହାତି ଏ ଭିଡିଓ ଦେଖୁ ଜାଣିପାରୁଥିବେ ମୁଁ କାହାକୁ କହିବା ପାଇଁ ଚାହୁଁଛି। ଯୋଉମାନେ ପ୍ରମିଳା ମଲ୍ଲିକଙ୍କ ପାଖକୁ କାମ କରିବା ପାଇଁ ଯାଆନ୍ତି, ଲକ୍ଷେ ଟଙ୍କାର କାମ ଆଣିଲେ ତାଙ୍କୁ ଆଗୁଆ 10,000 ଟଙ୍କା ପିସି ଦେବା ପାଇଁ ପଡେ। ଏକଥା ଯଦି ମୁଁ ଭୁଲ କହୁଛି, ବିଞ୍ଝାରପୁର ଅଞ୍ଚଳର ସମସ୍ତ କଣ୍ଟ୍ରାକ୍ଟର ଭାଇ, କର୍ମୀ ଭାଇମାନେ ମଧ୍ୟ ଜାଣିଥିବେ। ଏଇଟା ଆପଣମାନଙ୍କର ମନର କଥା ମୁଁ କହିବା ପାଇଁ ଚାହୁଁଛି। କିନ୍ତୁ ତା ବୋଲି ଯେ ପ୍ରମିଳା ମ୍ୟାଡାମ ଖାଇଲେ ବୋଲି କି ବର୍ତ୍ତମାନ ରେଟ୍ ବଢିବ, ଏ ସପକ୍ଷରେ ମଧ୍ୟ ନୁହେଁ। ମୋର ଯୁକ୍ତି ହେଉଛି, ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ଭଳି ଲୋକମାନେ 6 ବର୍ଷ 6ଟା ଟର୍ମରେ ବିରାଟ କାୟ, ବିଶାଳ କାୟ ବିଲ୍ଡିଂ ବନେଇବେ ସାରା ଓଡ଼ିଶାରେ 5 6ଟି, 700 କୋଟି ଡାଲି ଦୁର୍ନୀତି କରିବେ, ପିସି କାରବାର କରିବେ, ନିର୍ବାଚନ ଲୋକମାନଙ୍କୁ 500, 1000, 5000 ଦଉଥିଲେ, ଏଥର ଭୋଟ ପିଛା 2000 ଦେଇକି ନିର୍ବାଚନ ଜିତିଲେ, ତାହେଲେ ଏଇ ଯୋଉ ଅର୍ଥ କୋଉଠୁ ଆଣିଥିଲେ? ଏଇ ସବୁ ଅର୍ଥର ଯୋଉ ବେଆଇନ ଭାବରେ କାର୍ଯ୍ୟକଳାପ ଚାଲିଛି, ଯୋଉ ଅର୍ଥକୁ ନେଇକି ଏମାନେ ନିର୍ବାଚନରେ ଟଙ୍କା ବାଣ୍ଟୁଛନ୍ତି, ସେଇ ପଇସା ପୁଣି ବୁଲେଇ ବଙ୍କେଇକି ସେଇ ଭୋଟରମାନଙ୍କଠୁ ଆଣିକି ଏମାନେ ଲୁଟି ଖାଉଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ସରକାର ଯୋଉଭଳି ଭାବରେ ସରକାର ଆସିଲା ପରେ ରେଟ୍ ବଢେଇଛି, ତାଠୁ ମଧ୍ୟ 2019ରେ 5 ବର୍ଷ ପୂର୍ବରୁ ମଧ୍ୟ ଏଇ ସମୟରେ ଟମାଟୋ ଦର ମଧ୍ୟ 160 ଟଙ୍କା ଥିଲା। ଏଥିପାଇଁ କଣ କଂଗ୍ରେସ ଦାୟୀ ନା ବିଜେପି ଦାୟୀ ଥିଲା? ସେତେବେଳେ ଓଡ଼ିଶାରେ ବିଜେଡି ସରକାର ଥିଲା। 2014 ନିର୍ବାଚନରେ ମଧ୍ୟ ଡାଲି କିଲୋ 135 ଟଙ୍କା ହେଇଥିଲା, ହରଡ଼ ଡାଲି କିଲୋ। ଆଜି ମଧ୍ୟ 130 ଟଙ୍କା ଅଛି। ତାର ଏଥିପାଇଁ ଦାୟୀ କାହାକୁ କରିବା? ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ନେତାମାନେ ଚାଷୀମାନଙ୍କ କଥାକୁ ଗୁରୁତ୍ୱ ଦେବେ ନାହିଁ, ଯୋଉ ସରକାର ହଉ, ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ଚାଷୀମାନଙ୍କ ସମସ୍ୟାକୁ ହାଲକା ଭାବରେ ନେଉଥିବା ନେତା ନେତ୍ରୀମାନେ ଆଜି ଆସି କହୁଛନ୍ତି କଣ ନା ରେଟ୍ ବଢିଗଲା, ଆକୁ ବିଜେପି ଦେଖୁ। ଗୋଟାଏ ମାସ ହେଲା ଏ ସରକାର ଆସିଛି, ଟମାଟୋ ତ ଓଡ଼ିଶାରେ ତମେ କିଛି ଶୀତଳ ଭଣ୍ଡାର କରିନା, ଟମାଟୋ ଚାଷୀମାନଙ୍କ ପାଇଁ କିଛି କରିନ। ଆନ୍ଦପୁର ଚାଷୀମାନେ ରାସ୍ତା ଉପରେ ଡମ୍ଫର ଚଢେଇକି ଟମାଟୋ ଫଟଉଛନ୍ତି ଚାଷ ସମୟରେ। ଗୋଟାଏ ହେଲେ କୋଉଠି ଶୀତଳ ଭଣ୍ଡାର ଓଡ଼ିଶାରେ ହେଇପାରିଲା ନାହିଁ।
25 ବର୍ଷ ସରକାର ସମୟରେ। ଆଉ ଗୋଟେ ମାସ ହେଲା ସରକାର ହେଇଛି, ମୋହନ ମାଝୀଙ୍କ ସରକାର, ତମେ କହୁଛ ରେଟ୍ ବଢିଗଲା। ତମେ କଣ ଶୀତଳ ଭଣ୍ଡାର କରିଥିଲ ନା ଚାଷୀମାନଙ୍କୁ ବିହନ ଦେଇଥିଲ ନା ଚାଷୀମାନଙ୍କର ସମସ୍ୟା ବୁଝିଥିଲ ଯେ ସିଏ ଆଜି ବୁଝିଦେବେ? ଦର୍ଶକ ବନ୍ଧୁ, ଅନେକ ଲୋକଙ୍କୁ ଭାବୁଥିବ ଯେ ସରକାର ନିଶ୍ଚୟ ମୋହନ ମାଝୀ ସରକାର ମଧ୍ୟ ଦାୟୀ ରହିବେ, କିନ୍ତୁ ଗୋଟେ ମାସ ହେଇଛି ସରକାର, ଏ ପର୍ଯ୍ୟନ୍ତ ଆଜି ପ୍ରଥମ ଥର ପାଇଁକି ଲୋକସଭା ଭବନକୁ ମୁଖ୍ୟମନ୍ତ୍ରୀ ପଶିଲେ, କିନ୍ତୁ 25 ବର୍ଷ ସରକାରର ଯାହା ଦାୟିତ୍ୱ ଥିଲା ଚାଷୀମାନଙ୍କୁ କିଛି ପଚରାଗଲା ନାହିଁ। ଚାଷୀମାନଙ୍କ ବଜେଟକୁ ଲୁଟିକି ଖାଇଲେ, ଚାଷୀମାନଙ୍କ ପାଇଁ ଗୋଟା ହେଲେ ଶୀତଳ ଭଣ୍ଡାର ନାହିଁ। ଆଜି ମାସେ ପରେ ଯେ ରେଟ୍ କମିଯିବ, ଏହା କହିବା କେତେ ଦୁର୍ଭାଗ୍ୟଜନକ ରାଜ୍ୟ ପାଇଁ କୁହନ୍ତୁ। ଲେଖାଶ୍ରୀ ସାମନ୍ତସିଂହାର ବହୁତ ବଡ ବଡ କଥା କହୁଛନ୍ତି। ମ୍ୟାଡାମ ତ ଚିତପଟାଙ୍ଗ ମାରିଗଲେ ବାଲେଶ୍ୱରରେ ଏଇଥିପାଇଁ, ଏଇ ଭୁଲ ତଥ୍ୟ ଦେବା ପାଇଁ। ଯଦି ଗୋଟାଏ ବର୍ଷ ପରେ ଓଡ଼ିଶାରେ ଚାଷ କାର୍ଯ୍ୟରେ ଅବହେଳା ହୁଏ, ସେଥିପାଇଁ ମଧ୍ୟ ଆମେ ମୋହନ ମାଝୀ ସରକାରଙ୍କୁ ଦାୟୀ କରିପାରିବା। ତାଙ୍କୁ ମଧ୍ୟ ଆଙ୍ଗୁଳି ଦେଖେଇକି ତାଙ୍କୁ ମଧ୍ୟ ଆଇନା ଦେଖେଇବା, ସରକାର ଆପଣଙ୍କ ସରକାର ସମୟରେ ଚାଷୀମାନଙ୍କର ସମସ୍ୟା ଏଇଆ ହେଇଛି ବୋଲି। କିନ୍ତୁ ପ୍ରମିଳା ମଲ୍ଲିକଙ୍କ ସରକାର 25 ବର୍ଷ ଥିଲା, ପ୍ରମିଳା ମଲ୍ଲିକ ବାଚସ୍ପତି ଥିଲେ, କୃଷି ବିଭାଗର ମନ୍ତ୍ରୀଙ୍କୁ କେତେ ତାଗିଦ କରିଥିଲେ ଟମାଟୋ ଚାଷ କରିବା ପାଇଁ, ଚାଷୀମାନଙ୍କ ପାଇଁ ଷ୍ଟୋରେଜ ରଖିବା ପାଇଁ, ଶୀତଳ ଭଣ୍ଡାର କରିବା ପାଇଁ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ କେତେ ଚାଷୀଙ୍କୁ ପ୍ରମିଳା ମ୍ୟାଡାମ କାହାକୁ ସାହାଯ୍ୟ କରିଛନ୍ତି, କେତେ ଚାଷୀଙ୍କ ଜମିକୁ ସେ ପାଣି ମଡେଇବା ପାଇଁ ବନ୍ଦୋବସ୍ତ କରିଛନ୍ତି, ଆଉ କେତେ ଜଣ ଚାଷୀଙ୍କୁ ସେ ବିହନ ଦେଇଛନ୍ତି, ମୁଗ, ବିରି, ଧାନ ଆଉ ପନିପରିବା କଥା ବହୁତ ପଛୁଆ କଥା। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସରକାରରେ ଥିବା ସମୟରେ ଯୋଉ ନେତା ଗୁଡାକ ଗୋଟିଏ କଥା କୁହନ୍ତି, ଆଉ ସରକାରରୁ ଯିବା ପରେ ମାସେ ପରେ ଚିତପଟାଙ୍ଗ ମାରିଲା ପରେ ମ୍ୟାଡାମ ଏବେ ପୁଣି ନୂଆ ଚୂଳ ଲଗେଇ ଦେଇକି ନୂଆ ନୂଆ କଥା କହୁଛନ୍ତି। ମ୍ୟାଡାମଙ୍କ ବୟସ ବୃଦ୍ଧା ହେଲେଣି, କିନ୍ତୁ ଚୂଳ କଲର କରିକି ମଡିଫାଇ କରୁଛନ୍ତି, କିନ୍ତୁ ଚାଷୀମାନଙ୍କ ପାଇଁ ଗୋଟେ ହେଲେ ଶୀତଳ ଭଣ୍ଡାର କରିପାରିଲେ ନାହିଁ। କୌଣସି ଓଡ଼ିଶା ଚାଷୀଙ୍କୁ ବିଲାତି ଚାଷ କରିବା ପାଇଁ କର୍ଣ୍ଣାଟକ ଯେମିତି ଚାଷ କରୁଛି ଆଣିକି ବିହନ ଦେଇଥିଲେ କି? ଚାଷୀମାନଙ୍କୁ କୌଣସି ପାଣି କିମ୍ବା ତାଙ୍କୁ ଠିକ ଯତ୍ନ ନେବା ପାଇଁ, ମାଙ୍କଡ ଷଣ୍ଢ ଦାଉରୁ ରକ୍ଷା କରିବା ପାଇଁ କୌଣସି ବନ୍ଦୋବସ୍ତ କରାଯାଇଥିଲା କି? ଆଉ ଡାଲି ହଉ କିମ୍ବା ପିଆଜ ହଉ, ଆଳୁ ହଉ, ଇଏ ସବୁ ତ ବାହାର ରାଜ୍ୟରୁ ଆସୁଛି। ନିର୍ବାଚନ ସରିଛି, ଉଭୟ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ବେଇମାନି କରିଛନ୍ତି ସବୁ ଲୋକମାନଙ୍କ ଉପରେ। ନିର୍ବାଚନରେ ଆବଶ୍ୟକତାରୁ ଅଧିକ ଖର୍ଚ୍ଚ କରାଯାଇଛି। ଆମେ ଦେଖୁଥିଲୁ ଏଇ ଯୋଉ ରିପୋର୍ଟ ହେଇଛି, ପାଖାପାଖି 60,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଭାରତ ବର୍ଷର ନିର୍ବାଚନରେ। ତାହେଲେ ଏ ପଇସାକୁ ତ ଗରିବ ଚାଷୀ ହିଁ ସୁଝୁଛି, ସାଧାରଣ ଲୋକଟା ହିଁ ସୁଝୁଛି। ମନ ଇଚ୍ଛା ବର୍ତ୍ତମାନ ପାଇଁ ପୋଲିସ ଫାଇନ କାଟିବ, ମନ ଇଚ୍ଛା ଯାହାକୁ ଯୋଉଠି ପାଇବେ ଆରଟିଓ ବାଲା ଗାଡି ଅଟକେଇକି ନେବେ। ବାଲି ଟ୍ରିପ୍ ଉପରେ ସମସ୍ତେ କର ଲଗେଇକି ଟ୍ରାକ୍ଟରରେ ବାଲି ଟ୍ରିପ୍ ମଧ୍ୟ 5,000 10,000 ବିକ୍ରି ହେଲାଣି। ସାଧାରଣ ଲୋକଟେ ମଧ୍ୟ ଘର କରିପାରୁନି। ଆଉ ଏଠି ଏବେ ପ୍ରମିଳା ମଲ୍ଲିକ କାନ୍ଦିବାର କାରଣ କଣ ଥାଇପାରେ? ପ୍ରମିଳା ମ୍ୟାଡାମକୁ କଣ ଅସୁବିଧା ଅଛି? ଯଦି ପ୍ରମିଳା ମ୍ୟାଡାମ 700 କୋଟି ଡାଲି ଦୁର୍ନୀତି ଆଜି କରିନଥାନ୍ତେ, ଆଜି 700 କୋଟିରେ ଓଡ଼ିଶା ମଧ୍ୟ 2 ବର୍ଷ ପାଇଁ ଆହୁରି ଆଗକୁ ପଳେଇଥାନ୍ତା। ଏ ହିସାବ ମ୍ୟାଡାମ ଦେଇପାରିବେ କି? ଦର୍ଶକ ବନ୍ଧୁ, ଇଏ ହଉଛି ନେତାମାନଙ୍କର ଭିତିରି କଥା। ଏଗୁଡ଼ା କହିଲେ ନେତାମାନଙ୍କୁ ଭାରି ବାଧିବ। ନିହାତି ସାଧାରଣ ଲୋକଟିକୁ କଷ୍ଟ ହଉଛି। ଏ ଯୋଉ ପରିବା ରେଟ୍ ବଢୁଛି, ପନିପରିବା ରେଟ୍ ବଢୁଛି, ଡାଲିର ରେଟ୍ ବଢୁଛି, ତେଲର ରେଟ୍ ବଢୁଛି, ଏଥିପାଇଁ ଦାୟୀ ହଉଛନ୍ତି, ଯେତିକି ଦାୟୀ କେନ୍ଦ୍ର ସରକାର, ତାଠୁ ଅଧିକ ଦାୟୀ ଆମ ରାଜ୍ୟ ସରକାର ଯିଏ ବିଜେଡିର ଥିଲା। ଆଜି ମାସେ ପୁରି ନେଇ ବୋଲିକି ପ୍ରମିଳା ମଲ୍ଲିକ ଚୂଳ କଲର କରିଦେଇକି ଆସିକି ମୋହନ ମାଝୀ ଗାଳି ଦେଲେ ହବନି। ମୋହନ ମାଝୀ କିଛି କରିପାରିବେ, ତାଙ୍କ ହାତରେ କିଛି ନଥିଲା। ତୁମ ହାତରେ ଲଗାତାର ଭାବରେ ସରକାର ଲୋକମାନେ ତୁମ ହାତକୁ ଦେଇଥିଲେ। 25 ବର୍ଷରେ ତମେ ବହୁତ ବଡ ବଡ ପୁରସ୍କାର ପାଉଥିଲ ଦିଲ୍ଲୀରୁ ଯାଇକି। କାମ କଣ ଥିଲା? କାମ କଣ କରିଥିଲ ତାର ହିସାବ ଦିଅ। ତାପରେ ଆମେ ମଧ୍ୟ ଏ ବିଜେପି ସରକାରକୁ ମଧ୍ୟ ସିଧାସଳଖ ପ୍ରଶ୍ନ ପଚାରିବା ପାଇଁ ସେ କଲିଜା ମଧ୍ୟ ରଖିଛୁ। କିନ୍ତୁ ପ୍ରମିଳା ମଲ୍ଲିକ ଯୋଉ କଥା ଆସିକି ପ୍ରେସ କନଫରେନ୍ସ କହିଲେ, ତାଙ୍କ କଥାକୁ ଆପଣମାନେ ବୁଝିପାରୁଥିବେ, ମୁଁ ସବୁ କିଛି ବୁଝେଇ କହିପାଇଲି। ଯୋଉମାନେ ବିଗତ ସରକାରରେ କୃଷି ମନ୍ତ୍ରୀ ଥିଲେ, ସେମାନେ କୃଷିମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କଣ କରିଥିଲେ? କାଳିଆ ଯୋଜନା ଦେଇ ଦେଇକି ଅଣଚାଷୀମାନଙ୍କୁ, ବିଜେଡି କର୍ମୀମାନଙ୍କୁ ମଦ ଦୋକାନରେ ଭିଡ଼ କରିଥିଲେ। ଏ ଟଙ୍କା ଯିବା ପରେ କିଏ ଚାଷ କରୁଛି କେବେ କିଏ ପଚାରିଥିଲା କି? ମହାନଦୀର ପାଣି ନଥିଲା, କେତେଥର ବିଜେପି ଷ୍ଟ୍ରାଇକ୍ କଲା ପରେ ବର୍ଷେ ପରେ ଚୁପ୍ ରହିଗଲା। କୋଉ କେନାଲରେ ପାଣି ଅଛି କି ଚାଷୀ ଚାଷ କରିବ? ଚାଷୀଙ୍କୁ ବିହନ ଯିବାରିବନି, ଚାଷୀଙ୍କୁ ସାର ଦିଆଯିବ, କଳାବଜାରୀ କରାଯିବ। ଚାଷୀଙ୍କ ବିହନ ଗୋଟେ କେଜି ଯାହା ଆସୁଛି ମାର୍କେଟରେ 200 ଟଙ୍କା ଅଛି, ତାକୁ 350 ଟଙ୍କାରେ ବିକ୍ରି କରାଯିବ। ଆଜି ବିଜେଡି ନେତା ନେତ୍ରୀ ମାନେ କାନ୍ଦିବାର କାରଣ କଣ ଥାଇପାରେ? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆଉ ଥରେ ନିଶ୍ଚୟ ଚାଷୀଙ୍କ ଉପରେ ଫୋକସ ପ୍ଲସ୍ ବରାବର ଏ ନ୍ୟୁଜକୁ ପ୍ରାଧାନ୍ୟ ଦେବ। ରାଜ୍ୟ ସରକାରକୁ ମଧ୍ୟ ସିଧାସଳଖ ଆମେ ଟାର୍ଗେଟ କରିବୁ। ଯଦି ସରକାର ଆଗାମୀ ଯୋଉ ବର୍ଷାକାଳୀନ ଯୋଉ ଚାଷୀମାନଙ୍କ ପାଇଁ ସୁବିଧା ବନ୍ଦୋବସ୍ତ ନ କଲେ, ତାଙ୍କ ଉପରେ ମଧ୍ୟ ଆମେ ଖବର ବାରମ୍ବାର ପକେଇକି ପ୍ରେସର କରେଇବୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମୂଳ କଥା ହଉଛି ପ୍ରମିଳା ମଲ୍ଲିକ, ଲେଖା ସାମନ୍ତ ସିଂହାର ଯୋଉ କଥା କହିଗଲେ, ଏ କେତେ ଠିକ କହିଲେ? ଏତେ କାନ୍ଦିବା ଠିକ ନୁହେଁ। ମନ ଇଚ୍ଛା ଲୁଟିକି ଲୋକମାନଙ୍କୁ ବୋକା ବନେଇକି ଏଠି ପ୍ରମିଳା ମ୍ୟାଡାମ ଲୋକଙ୍କୁ ଆଉ ଚୁତିଆ ବନାନ୍ତୁ ନାହିଁ। ଆପଣ ମନ ଇଚ୍ଛା ଶାସନ କରିକି ଲୋକମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଲୋକମାନଙ୍କ ଜୀବନ ଜୀବିକା ନେବା ପାଇଁ ତମେ ଯୋଉ ପ୍ରୟାସ କରିଥିଲ, ଲୋକ ଠିକ ଜବାବ ଦେଇଛନ୍ତି। କିନ୍ତୁ ଅଳ୍ପକେ ଆପଣ ବର୍ତ୍ତି ଯାଇଛନ୍ତି, ସେଇଟା ଆପଣଙ୍କର ଭାଗ୍ୟ ଭଲ। ମାନେ ଆପଣ ବର୍ତ୍ତମାନ ପାଇଁ ବିଧାନସଭା ମଧ୍ୟ ମାଡ଼ି ପାରି ନଥାନ୍ତେ, ଯଦି ଆଉ 1500 ଭୋଟରେ ବବିତା ମଲ୍ଲିକ ଆଗକୁ ଯାଇଥାନ୍ତେ। ରହିଲି, ନମସ୍କାର।